Welcome to ବୋଉର ଗପ ପିଢ଼ି। କଣ ହେଲା, ଏମିତି ଧରାଧରି ହୋଇକି କାହିଁକି ବସିଛ? ବୋଉ, ତମେ ବା ଆଜି ଭୂତ ଗପ କହିବ। ଆମକୁ କାଳେ ଭୂତ ନେଇଯିବ, ସେଥିପାଇଁ ଏମିତି ବସିଛୁ। ତାହେଲେ ଆଜି ଭୂତ ଗପ କହିବାନି? ବୋଉ, ମୁଁ ଜମାରୁ ଡରୁନି, ତୁ ଗପ କହ। ମୁଁ ବି ଡରୁନି। ମୁଁ ବି ଡରୁନି, ଗପ ଆରମ୍ଭ ହେଉ। ନିଆଁ ମୁଣ୍ଡିଆ ଭୂତର ମୁଣ୍ଡ ଜାଗାରେ ନିଆଁ ଥିଲା, ହାତ ଗୋଡ଼ ନଥିଲା। ସମସ୍ତେ ତାକୁ ବହୁତ ଡରୁଥିଲେ। ପିଲା ଯଦି ନ ଖାଇଲା, ମା କହୁଥିଲା ଖାଇଦେ, ନହେଲେ ନିଆଁ ମୁଣ୍ଡିଆ ଆସିବ। ପାଠ ନ ପଢ଼ିଲେ ଗୁରୁଜୀ କହୁଥିଲେ ପାଠ ପଢ଼, ନହେଲେ ନିଆଁ ମୁଣ୍ଡିଆ ଆସିବ। କିନ୍ତୁ ନିଆଁ ମୁଣ୍ଡିଆ ସମସ୍ତଙ୍କୁ ଦେଖାଯାଉନଥିଲା। ଯିଏ କୌଣସି ଖରାପ କାମ କରୁଥିଲା ତାକୁ ହିଁ ନିଆଁମୁଣ୍ଡିଆ ଭୂତ ଦେଖାଯାଉଥିଲା। ଯେମିତିକି ଥରେ ଚୋର ଦୋକାନରୁ ଚୋରି କରୁଥିଲା। ସେ ଦୋକାନରୁ ଜିନିଷ ଚୋରି କରି ଚାଲି ଯାଉଥିଲା ବେଳେ ନିଆଁମୁଣ୍ଡିଆ ତା ରାସ୍ତାରେ ଠିଆ ହୋଇଗଲା। ଚୋର ଛାନିଆରେ ସବୁ ଜିନିଷ ଛାଡ଼ି ଦୌଡ଼ିଲା। ନିଆଁମୁଣ୍ଡିଆ ତାକୁ ଦୌଡ଼ାଇ ଦୌଡ଼ାଇ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ନେଇଗଲା। ଚୋର ଜୀବନ ବଞ୍ଚାଇବା ପାଇଁ ପୋଲିସ ପାଖରେ ସରେଣ୍ଡର କଲା ଓ ଚୋରି କରିଛି ବୋଲି ମାନିଗଲା। କିନ୍ତୁ କିଛି ଲୋକ ବୁଝିପାରୁନଥିଲେ ଯେ ତାଙ୍କର ଭୁଲ କ'ଣ, କ'ଣ ପାଇଁ ନିଆଁମୁଣ୍ଡିଆ ଗୋଡ଼ାଇଲା। ନିଆଁମୁଣ୍ଡିଆ କେବଳ ରାତିରେ ହିଁ ଦେଖାଯାଉଥିଲା। ଆଜି ପର୍ଯ୍ୟନ୍ତ ସେ କୌଣସି ଛୋଟ ପିଲାଙ୍କୁ ଡରାଇ ନଥିଲା। ଏହି କଥା ସହରରେ ସମସ୍ତେ କଥା ହେଉଥିଲେ। କେହି କେହି ନିଜ ଭୁଲ ବୁଝିପାରି ଭଲ ମଣିଷ ହୋଇଗଲେ, ଆଉ କେହି କେହି ବୁଝିପାରୁନଥିଲେ ଯେ ତାଙ୍କର ଭୁଲ କ'ଣ। ଥରେ ଛୋଟ ଝିଅଟିଏ ଗୋଟିଏ ଘରେ ଏକୁଟିଆ ଥିଲା। ସେ କାନ୍ଦୁଥିଲା। ନିଆଁମୁଣ୍ଡିଆ ଭୂତ ସେହି ଛୋଟ ଝିଅଟିକୁ ବଞ୍ଚାଇବାକୁ ଆସିଲା, କିନ୍ତୁ ତାର ନିଆଁ ମୁଣ୍ଡ ଯୋଗୁଁ ଘରେ ନିଆଁ ଲାଗିଗଲା। ଝିଅଟି ଜୋରରେ କାନ୍ଦିଲା। ନିଆଁ ମୁଣ୍ଡିଆ ଝିଅଟିକୁ ବଞ୍ଚାଇବାକୁ ଗଲା। ଏ କ'ଣ? ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ନିଆଁମୁଣ୍ଡିଆ ଭୂତ ଭୂତ ନୁହେଁ, ସେ ତାଙ୍କ କାଳୁ। ମାନେ ନିଆଁମୁଣ୍ଡିଆ ଭୂତ ଭୂତ ନୁହେଁ, ମଣିଷ? ଏ କେମିତି ସମ୍ଭବ ହେଲା? ଲୋକମାନେ ତାକୁ ଥାନାକୁ ନେଇଗଲେ। ଥାନାରେ ପୋଲିସକୁ କହିଲେ, ଦେଖନ୍ତୁ, ଏ କାଳୁ ଆମକୁ ନିଆଁମୁଣ୍ଡିଆ ଭୂତ ହୋଇ କିପରି ଡରାଉଛି, ୟାକୁ କଡ଼ା ଦଣ୍ଡ ଦିଅନ୍ତୁ। ସେହି କୁନି ଝିଅର ମା କହିଲା, ଆଜି ତ ଇଏ ମୋ ଝିଅକୁ ପୋଡ଼ିକି ମାରି ଦେଇଥାନ୍ତା। ଝିଅଟି ସଙ୍ଗେ ସଙ୍ଗେ କହିଲା, ଇଏ ମୋତେ ମାରୁନଥିଲେ, ବରଂ ସେ ମୋତେ ବଞ୍ଚେଇଛନ୍ତି। ଝିଅଟିର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପୋଲିସ ପଚାରିଲା, କାଳୁ କିପରି ତୁମର ଜୀବନ ବଞ୍ଚାଇଲା? ଝିଅଟି କହିଲା, ଘରେ ଏକୁଟିଆ ମତେ ଭାରି ଡର ଲାଗୁଥିଲା। ଏତିକି ବେଳେ ହଠାତ୍ ଘରେ ନିଆଁ ଲାଗିଗଲା ଓ ଏଇ ଲୋକ ମତେ ବଞ୍ଚାଇଲେ। ପୋଲିସ କାଳୁକୁ ସାବାସୀ ଦେଲେ। ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଯଦି ଇଏ କାଳୁ, ତେବେ ନିଆଁମୁଣ୍ଡିଆ ଭୂତ କୁଆଡ଼େ ଗଲା? ପୋଲିସ କାଳୁକୁ ପଚାରିଲା, ତୁମେ କଣ ନିଆଁମୁଣ୍ଡିଆ ଅସୁର ହୋଇ ସମସ୍ତଙ୍କୁ ଡରାଉଥିଲ? କାଳୁ କହିଲା, ହଁ। ସବୁ ଲୋକ କାଳୁକୁ ମାରିବା ପାଇଁ ବାହାରିଲେ। ପୋଲିସ ସମସ୍ତଙ୍କୁ ଅଟକାଇଲା ଓ କାଳୁକୁ ପଚାରିଲା, ତୁମେ ଏମିତି କାହିଁକି କଲ? କାଳୁ କହିଲା, ମୁଁ କଳା ବୋଲି ସମସ୍ତେ ମତେ କାଳୁ, କାଳିଆ ଭୁଆଁ, ଅନ୍ଧାରରେ ଦେଖାଯିବୁନି ଏମିତି କହି ଚିଡ଼ାଉଥିଲେ।
ସମସ୍ତେ ମୋ ଉପରେ ହସୁଥିଲେ। ଦିନେ ରଘୁ, ଦାମ, କୁସୁମ, ମଙ୍ଗୁ ମତେ ଚିଡ଼ାଇ ଚିଡ଼ାଇ ନାଳରେ ପକାଇଦେଲେ। ମୁଁ ବେହୋସ ହୋଇଯାଇଥିଲି। ମତେ ମ୍ୟୁନିସିପାଲିଟି ଉଦ୍ଧାର କରି ହସ୍ପିଟାଲରେ ରଖିଥିଲେ। ସେଦିନ ମତେ ବହୁତ କାନ୍ଦ ମାଡ଼ିଲା। ମୁଁ ହସ୍ପିଟାଲ ପଛପଟ ସିଢ଼ିରେ ଲାଇଟର ଲଗାଇ ବସିଥିଲି। ଜଣେ ମଦୁଆ ସାମ୍ନାରୁ ଆସିଲା। ମତେ ଦେଖି ଛାନିଆ ହୋଇ ଚାଲିଗଲା। ମୁଁ କିଛି ବୁଝିପାରିଲିନି। ତା ପରଦିନ ସକାଳେ ଜଣେ ଆସି ମତେ କହୁଛି, କାଲି ମୁଁ ନିଆଁମୁଣ୍ଡିଆ ଭୂତ ଦେଖିଲି। ମୁଁ ପଚାରିଲି, କୋଉଠି? ସେ କହିଲା, ଏ ହସ୍ପିଟାଲ ସିଢ଼ିରେ ବସିଥିଲା। ତାର ମୁଣ୍ଡ ନଥିଲା, ଖାଲି ନିଆଁ ମୁଣ୍ଡ ଥିଲା। ସେତେବେଳେ ମୁଁ ବୁଝିଗଲି, ମୁଁ ହିଁ ସେହି ନିଆଁମୁଣ୍ଡିଆ ଭୂତ। ମୁଁ କଳା ହୋଇଥିବାରୁ ଅନ୍ଧାରରେ ଦେଖାଯାଉନଥିଲି। ଏଥର ମୁଁ ନିଶ୍ଚୟ କଲି, ଯିଏ ମତେ ଚିଡ଼ାଇବ ମୁଁ ତାକୁ ନିଆଁମୁଣ୍ଡିଆ ଭୂତ ହୋଇ ଡରାଇବି। ସେହି ଦିନଠାରୁ ମତେ ଯେଉଁମାନେ ଚିଡ଼ାଉଥିଲେ, ମୁଁ ସେମାନଙ୍କୁ ନିଆଁମୁଣ୍ଡିଆ ଭୂତ ହୋଇ ଡରାଉଥିଲି। ସମାଜରୁ ସବୁ ଖରାପକୁ ଦୂର କରିବା ପାଇଁ ମୁଁ ସବୁ ରାତି ନିଆଁ ମୁଣ୍ଡିଆ ହୋଇ ଡରାଇଲି। କିନ୍ତୁ ଆଜି ରାତିରେ ମୋ ପାଇଁ ଘରେ ନିଆଁ ଲାଗିଗଲା, ତେଣୁ ମୁଁ ଆତ୍ମସମର୍ପଣ କରୁଛି। ଏହି ଗପରୁ କଣ ଶିଖିଲ? ସେଥିପାଇଁ ଆମେ କାହାର ଶରୀରକୁ ନେଇ ମଜା କରିବା ନାହିଁ, ନହେଲେ ନାମ ନେବା। ଆଉ ଭଗବାନ ତ ସେମିତି ଗଢିଛନ୍ତି, ଆମେ ଖରାପ କହିବା ପାଇଁ କିଏ? କିନ୍ତୁ ସେ ଆତ୍ମସମର୍ପଣ କରିବା କଣ ଦରକାର ଥିଲା? ପ୍ରଥମେ, ଯାହା ହୋଇଗଲେ ମଧ୍ୟ ଆମେ କେବେ ହେଲେ ଆଇନକୁ ହାତକୁ ନେବା ନାହିଁ। ଦ୍ୱିତୀୟରେ, କାଳୁର ଏପରି ପଦକ୍ଷେପ ଦ୍ୱାରା ଛୋଟ ଝିଅଟିର ଜୀବନ ବିପଦରେ ପଡ଼ିଗଲା। ତେଣୁ ଏହିପରି ବିପଦପୂର୍ଣ୍ଣ ପଦକ୍ଷେପ କେବେ ହେଲେ ନେବା ନାହିଁ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।